ଦାଦନ ମୁକ୍ତ ହେବ ବଲାଙ୍ଗୀର ଜିଲ୍ଲା। ଉପମୁଖ୍ୟମନ୍ତ୍ରୀ କେଭି ସିଂଦେଓଙ୍କ ନେତୃତ୍ୱରେ ଏକ ଟାସ୍କଫୋର୍ସ ଗଠନ କରିଛନ୍ତି ରାଜ୍ୟ ସରକାର। ବିଚାର ବିମର୍ଶ କରି ଏହି ଟାସ୍କଫୋର୍ସ ରିପୋର୍ଟ ଦେବ। ରିପୋର୍ଟ ଆଧାରରେ ପଦକ୍ଷେପ ନେଇ ବଲାଙ୍ଗୀର ଜିଲ୍ଲାକୁ ଦାଦନମୁକ୍ତ କରାଯିବ ବୋଲି କହିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ପାଟନାଗଡ଼ ଗସ୍ତ ଅବସରରେ ମୁଖ୍ୟମନ୍ତ୍ରୀ ବଲାଙ୍ଗୀର ସବୁଠୁ ବଡ଼ ପ୍ରସଙ୍ଗ ହେଉଛି ଦାଦନ ସମସ୍ୟାର ସମାଧାନ ପାଇଁ ପ୍ରକ୍ରିୟା ଆରମ୍ଭ କରାଯାଇଥିବା ମଧ୍ୟ ସୂଚନା ଦେଇଥିଲେ। ଏହାସହ ପାଟନାଗଡ଼ରେ ବିଭିନ୍ନ ପ୍ରକଳ୍ପର ଶୁଭାରମ୍ଭ ମଧ୍ୟ କରିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ବହୁ ପ୍ରତୀକ୍ଷିତ ପାଟନାଗଡ଼ ବାଇପାସ୍ ରୋଡ, ନୂତନ ଉପଖଣ୍ଡ ସ୍ତରୀୟ ହସ୍ପିଟାଲ ଏବଂ ଅନ୍ୟ ପ୍ରକଳ୍ପର ଶୁଭାରମ୍ଭ ସହ ଭିତ୍ତିପ୍ରସ୍ତର ସ୍ଥାପନ କରିଛନ୍ତି। ମୁଖ୍ୟମନ୍ତ୍ରୀଙ୍କ ସହ ଉପମୁଖ୍ୟମନ୍ତ୍ରୀ କନକବର୍ଦ୍ଧନ ସିଂଦେଓ, ସ୍ୱାସ୍ଥ୍ୟମନ୍ତ୍ରୀ ମୁକେଶ ମହାଲିଙ୍ଗ, ବଲାଙ୍ଗୀର ସାଂସଦ ସଙ୍ଗୀତା କୁମାର ସିଂଦେଓ ପ୍ରମୁଖ ଉପସ୍ଥିତ ଥିଲେ।
ଏଠି ଯେଉଁ ଗୋଟିଏ ବଡ଼ ଆପଣଙ୍କର ଦାଦନ ସମସ୍ୟା ଅଛି, ଏ ଦାଦନ ସମସ୍ୟା ବା ଦାଦନ ପ୍ରବଣ ଅଞ୍ଚଳ ହିସାବରେ ଏ ଜିଲ୍ଲାକୁ ସାରା ଓଡ଼ିଶା ସବୁବେଳେ ଏଠି ଆଉ ସେଥିପାଇଁ ଆଜି କେବିଜିଙ୍କ ନେତୃତ୍ୱରେ ଗୋଟିଏ ଟାସ୍କଫୋର୍ସ ଗଠନ କରାହେଇଛି ଏବଂ ସେ ତାଙ୍କ ନେତୃତ୍ୱରେ ଏଠି କିଭଳି ଭାବରେ ଏଠି ଦାଦନକୁ କମେଇ ଦିଆଯିବ ବା ସମ୍ପୂର୍ଣ୍ଣ ଭାବରେ ହଟେଇ ଦିଆଯିବ, ସେଥିପାଇଁ ଏକ ଟାସ୍କଫୋର୍ସ ଗଠନ କରାଯାଇକରି ଯୋଜନା କରାଯାଉଛି। ଏଠିକାର ଲୋକମାନେ, ଏଠିକାର ଶ୍ରମିକମାନେ କିଭଳି ଭାବରେ ଅନ୍ୟ ରାଜ୍ୟକୁ କିମ୍ବା ଅନ୍ୟ ଅଞ୍ଚଳକୁ ଆଉ ଯିବେ ନାହିଁ, ଏଇଠି ବର୍ଷ ତମାମ କାମ କରିବେ, ସେଥିପାଇଁ ଏକ ଟାସ୍କଫୋର୍ସ ମାଧ୍ୟମରେ ସ୍ୱତନ୍ତ୍ର ଲୋକଙ୍କୁ ଆହ୍ୱାନ କରାଯାଉଛି ଯୋଜନା କରିବା ପାଇଁ। ଲୋକଙ୍କର ମତାମତ ଅନୁସାରେ ଯୋଜନା ହେବ ଏବଂ ତାହା ନିଶ୍ଚିତ ଭାବରେ କାର୍ଯ୍ୟକାରୀ ହେବ ଆଉ ବଲାଙ୍ଗୀରକୁ ବିକାଶରେ ଓଡ଼ିଶାର ଆଗ ଧାଡ଼ିରେ ରଖାଯିବ। ଆଉ ସେଥିପାଇଁ ଆମ ସରକାର ପ୍ରତିଶ୍ରୁତି।